କଟକ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ମେଡିକାଲ ଗୃହର ଆଜି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରାଯାଇଛି। ମାହାଙ୍ଗାର ମାନ୍ୟବର ଏମ୍ଏଲ୍ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କର କମଳରେ ଶୁଭ କାର୍ଯ୍ୟ କରାଯିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିନ୍ତକୋଇଲି ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସାଧାରଣ ଲୋକେ ପ୍ରକାଶ କରିଛନ୍ତି। ଏହାଦ୍ୱାରା ନିଶ୍ଚିନ୍ତକୋଇଲି ଓ ଏହାର ଆଖପାଖ ଅଞ୍ଚଳର ଲୋକେ ଚକ୍ଷୁ ଚିକିତ୍ସା କରିବାର ସୁବିଧା ପାଇପାରିବେ। ଲୋକଙ୍କ ସ୍ୱାସ୍ଥ୍ୟ କଥାକୁ ମୁଁ ଅଧିକ ଗୁରୁତ୍ୱ ଦିଏ ବୋଲି ଶ୍ରୀଯୁକ୍ତ ଜେନା ପ୍ରକାଶ କରିଛନ୍ତି।
ନିଶ୍ଚିନ୍ତକୋଇଲି ସିଏଚ୍ସିରେ ଆମେ ଜନସାଧାରଣଙ୍କୁ ଆହୁରି ଅଧିକରୁ ଅଧିକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆର ଭିତ୍ତିଭୂମିକୁ ଆହୁରି ଅଧିକ ଉନ୍ନତି କରାଯାଇଛି। ଆପଣମାନେ ସମସ୍ତେ ଜାଣିବା ଦରକାର କି ନିଶ୍ଚିନ୍ତକୋଇଲି ସିଏଚ୍ସିକୁ I health centre ଭାବରେ ଡିକ୍ଲେୟାର କରାଯାଇଛି ଏବଂ ସେଥିପାଇଁ ଯେଉଁ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟ ସବୁ ମଧ୍ୟ ଯୋଗାଇ ଦିଆଯାଇଛି। ଘର ବି ତିଆରି ହୋଇସାରିଛି, ଯେଉଁଥିରେ କି ଆମେ ଉନ୍ନତମାନର ଆଇ ଚିକିତ୍ସା ଆମେ ଏଠି ପାଇପାରିବା। ଆମେ ଉନ୍ନତମାନର ଅପରେସନ୍ ଥିଏଟର, ଆଉଟଡୋର୍, ଅନ୍ୟାନ୍ୟ ବିଲ୍ଡିଂ ପାଇଁ ମଧ୍ୟ ଏଠି ଗୋଟେ ନୂଆ ବିଲ୍ଡିଂ, ଆଜି ଏ ଅଫିସର ଫାଷ୍ଟ ଫ୍ଲୋରରେ ଗୋଟେ ନୂଆ ବିଲ୍ଡିଂ କାମ ସରିକି ଆଜି ଲୋକାର୍ପିତ ହେଇଛି, ଯାହାଫଳରେ କି ଆମେ ଅଧିକରୁ ଅଧିକ ପେସେଣ୍ଟମାନଙ୍କୁ ଏଠି ଆମେ ଦେଖିବା ସହିତ ଆହୁରି ଅଧିକ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଆମେ ପେସେଣ୍ଟମାନଙ୍କୁ ଦେଇପାରିବା।
ମେଡିକାଲ ଅଫିସର ଅମିତ କୁମାର ଜେନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମେଡିକାଲ କର୍ମଚାରୀମାନଙ୍କ ସହିତ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ପରିବେଶକୁ ତନ୍ନତନ୍ନ କରି ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କାଫ, ଜିଗ୍ନିପୁର ବିଜେଡି ଅଧ୍ୟକ୍ଷ ଧୀରେନ୍ଦ୍ର ବେହେରା, ସରପଞ୍ଚ ତିଲୋତ୍ତମା ରାଉତ, କଟକ ଜିଲ୍ଲା ମାଇନରିଟି ଉପସଭାପତି ଜାକିର ଖାଁ, ଯୁବ ନେତା ଜ୍ଞାନରଞ୍ଜନ ରାଉତ, ଅବଦୁଲ ଅରମାନ, ସନ୍ତୋଷ ପ୍ରଧାନ ଓ ଅନ୍ୟମାନେ ଯୋଗଦେବା ସହିତ ଶ୍ରୀଯୁକ୍ତ ଜେନାଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସମ୍ପର୍କୀୟ ନୂତନ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ନିଶ୍ଚିନ୍ତକୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।